ଯେତେବେଳେ ଭଗବାନ ତମକୁ ସୃଷ୍ଟି କରିବାରେ ଭେଦ କରିନାହାନ୍ତି, ତେବେ ତମେ ନିଜ ଭିତରେ କେମିତି ଲଢି ପାରୁଛ? ଭଗବାନ ସମସ୍ତଙ୍କ ହୃଦୟରେ ରୁହନ୍ତି, ମନ୍ଦିରର କୌଣସି ଆବଶ୍ୟକତା ନାହିଁ। ତା ପଛରେ ଉପଦେଶ ତ ଏଇଆ ଯେ ସମସ୍ତେ ଏକା ସାଙ୍ଗରେ ମିଶି ତାଙ୍କ ଆରାଧନା କରନ୍ତୁ। ଆଉ ତମେମାନେ ତାଙ୍କରି ପାଇଁ ଲଢୁଛ।
କାହ୍ନା ସତ୍ୟ କହୁଛି। ଯଦି ଆମେମାନେ ନିଜ ନିଜ ଭିତରେ ଲଢ଼ିବା, ତେବେ ବିପଦ ଆହୁରି ବଢ଼ିଯିବ। ଏମିତିରେ ତ ଗୋକୁଳରେ ପୂର୍ବରୁ ଅନେକ ମନ୍ଦିର ହେଇଛି, ଯେଉଁଥିରେ ଆମେ ଆମର ପରିଶ୍ରମ ଦେଇଛୁ, ତାହା ପୁଣି କୌଣସି ଭେଦଭାବ ନ କରି। ତାହେଲେ ଆଜି ପୁଣି କି ଭେଦଭାବ?
କୃଷ୍ଣ ତ ଆଜି ଆମର ଆଖି ଖୋଲିଦେଲା, ଆଉ ଏକତାରେ ହିଁ ଆମର ଶକ୍ତି ଅଛି।
ଏଡ଼ିକି ବକଟେ ପିଲା ତୁ, ଆଉ ଏତେ ବଡ଼ ବଡ଼ କଥା କେମିତି ଆସୁଛି ତୋ ମସ୍ତିଷ୍କକୁ ମୋ ଧନ? ବେଳେବେଳେ ତ ଲାଗୁଛି ଯେ ତୁ ମୋର ଛୋଟିଆ ପୁତ୍ର ନୁହେଁ, ବରଂ କୌଣସି ବଡ଼ ଜ୍ଞାନୀ ପୁରୁଷ ତୁ।
ହଁ, ମୁଁ ତ ଜ୍ଞାନୀ ପୁରୁଷ, କିନ୍ତୁ ମାତା, ମୁଁ ତ ତମରି ପୁତ୍ର ନା।
କାହ୍ନା, ମନ୍ଦିର ନିର୍ମାଣ କରିବାରେ ଆଉ କୌଣସି ସମସ୍ୟା ନ ଆସୁ, ସେଥିପାଇଁ ଆମକୁ ଆଉ ଗୋଟିଏ କାର୍ଯ୍ୟ କରିବାକୁ ହବ।
ଆରେ କଣ କରୁଛ ତମେ ମାନେ ଏଇ ଛୋଟ ବାଳକ କଥାରେ ପଡି? ମହାରାଜ, ବହୁତ ଥଣ୍ଡା ଲାଗୁଛି ମହାରାଜ, ଦୟା କରନ୍ତୁ ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ ମହାରାଜ, କ୍ଷମା କରିଦିଅନ୍ତୁ।
ମହାରାଜ, ମୋତେ ଗୋଟେ ଅନ୍ତିମ ଅବସର ଦିଅନ୍ତୁ ମହାରାଜ। ମୁଁ ଥାଉ ଥାଉ ସେ ଗୋକୁଳରେ ହରି ମନ୍ଦିର ହେଇପାରିବନି ମହାରାଜ।
ସେ ନନ୍ଦର କିଛି କରିବାକୁ ହବ। ଗାଁର ମୁଖିଆ ସାଜିଛି। ଗୋକୁଳର ଶକ୍ତି ସେ ନନ୍ଦ ବିନା କିଛି ବି ନୁହଁ। ଯଦି ସେ ନନ୍ଦ ନ ରହିଲା, ତେବେ ମନ୍ଦିର ନିର୍ମାଣ କାର୍ଯ୍ୟ ଅସମ୍ଭବ।
ନନ୍ଦ, ହଁ, ତେବେ ଠିକ ଅଛି, ଦେଲି ତମ ସମସ୍ତଙ୍କୁ ଅବସର ଦେଲି, ପରନ୍ତୁ ସ୍ମରଣ ରଖିବ, ଇଏ ଅନ୍ତିମ ଅବସର। ଯଦି ତମେମାନେ କୃଷ୍ଣକୁ ନ ମାରିପାରିଲ, ତେବେ ମୁଁ ସ୍ୱୟଂ ମୋର ଏଇ ହାତରେ ତମର ଅନ୍ତିମ ନିଶ୍ୱାସ ବାହାର କରିଦେବି।
ଶ୍ରୀହରିଙ୍କର ଶ୍ରୀହରିଙ୍କର
ଜୟ, ଜୟ।
ଆଜି ଆମ ଗ୍ରାମରେ ମନ୍ଦିର ନିର୍ମାଣ ହେଇସାରିଛି। ଶ୍ରୀହରି ଯଦି ଚାହିଁବେ ତାହେଲେ ଗ୍ରାମର ସମସ୍ତ ସମସ୍ୟା ସମାପ୍ତ ହେଇଯିବ।
ଶୁଣିଲେ ନନ୍ଦ, ଶୁଣିଲେ, ତୁମ ଭଗବାନ ତୁମ ଗୁହାରି ଶୁଣିଲେ। ଏବେ ଏବେ ମୁଁ ଦେଖିକି ଆସୁଛି ଦକ୍ଷିଣ ଦିଗରେ ଜଳପ୍ରପାତ।
କିନ୍ତୁ ଦକ୍ଷିଣ ଦିଗରେ ତ କୌଣସି ଜଳପ୍ରପାତ ହିଁ ନାହିଁ।
ତେବେ କଣ ଏ ବିପଦ ସମୟରେ ମୁଁ ଅସତ୍ୟ କହୁଛି ନନ୍ଦ? ମୁଁ ସ୍ୱୟଂ ମୋ ନେତ୍ରରେ ଦେଖିକି ଆସିଛି।
ହେଇପାରେ ଏ ଯାଦୁଗରଙ୍କ କଥା ସତ୍ୟ ହୋଇଥିବ ନନ୍ଦରାଜ। ଆମେ ଦେଖି ଆସିବାରେ ଅସୁବିଧା କ'ଣ ଅଛି? ମୁଁ ଏବେ ସେ ପ୍ରପାତକୁ ଦେଖି ଆସୁଛି।
ନାଇଁ, ତୁମେ ସମସ୍ତେ ଏଇଠି ରୁହ, ମୁଁ ସ୍ୱୟଂ ଯାଇ ଦେଖିକି ଆସିବି।
ଆର୍ଯ୍ୟ, ମୁଁ ବି ଆପଣଙ୍କ ସହିତ ଯିବି।
କୃଷ୍ଣ, ଆଜି ରାତ୍ରିରେ ତୁ ଜୀବିତ ରହିବୁନି।
ଏଇ ଦେଖ କାକା, ବଳଦ ଗାଡ଼ି ରଖିଲେ। ଏବେ ଆମ ଗ୍ରାମର ସମସ୍ତ ସମସ୍ୟା ଦୂର ହେଇଯିବ ଯଶୋଦା। ଏବେ କେହି ବି ତୃଷାର୍ତ୍ତ ରହିବେନି।
ହଁ, ଆପଣ ଉଚିତ କହୁଛନ୍ତି ଆର୍ଯ୍ୟ। ମତେ ଏବେ ବହୁତ ତୃଷ୍ଣା ଲାଗୁଛି, ଆପଣଙ୍କୁ ବି ଲାଗୁଥିବ। ଚାଲନ୍ତୁ ନା, ଯାଇ ଟିକେ ଜଳପାନ କରି ଆସିବା।
ଚାଲ। ଯଶୋଦା, ଏବେ ଯାଇ ତୃଷା ଶାନ୍ତ ହେଲା। ଏବେ ଗ୍ରାମବାସୀଙ୍କ ପାଇଁ ବି ପାତ୍ରରେ ଜଳ ଭରି ନେଇଯିବା। ଯଶୋଦା, ଏ ପାତ୍ରରୁ ଜଳ କାହିଁକି ବାହାରି ଯାଉଛି?
ଏ ପ୍ରପାତ ବିପରୀତ ଦିଗକୁ କାହିଁକି ଯାଉଛି?
ମାୟାବୀ ଦୈତ୍ୟ, ତୁ ପ୍ରପାତର ରୂପ ନେଇ ମତେ ମାୟା ଜାଲରେ ଫସେଇଛୁ। କିଏ ସେ ତୁ?
ମୁଁ କିଏ? କିଏ ମୁଁ? ମୁଁ ତୁମ ପୁତ୍ର କୃଷ୍ଣର କାଳ। କାଳ। ଚାଲ, ଏବେ ତୁମକୁ ନର୍କରେ ପହଞ୍ଚେଇ ଦଉଛି। ତୁମ ପଛେ ପଛେ ତୁମ କାହ୍ନା ବି ଆସିଯିବ ନା? କୃଷ୍ଣ!
କୃଷ୍ଣ ଏଠାରେ ନାହିଁ। ଯାଅ ମାୟା କୃଷ୍ଣ, ଆଉ ଯେପରି ଭାବରେ ମୁଁ ତୁମକୁ କହୁଛି ସେମିତି ଭାବରେ ତୁମେ କରିକି ଆସ। ଯାଅ।
କୃଷ୍ଣ, କୃଷ୍ଣ, କୋଉଠି ଅଛୁ ତୁ କୃଷ୍ଣ?
ଛଳ କରୁଛୁ ତୁ? ଯଦି ତୋର ସାହସ ଅଛି ତାହେଲେ ମୋ ସମ୍ମୁଖକୁ ଆ।
ମୂର୍ଖ, ନିଜର ମୃତ୍ୟୁକୁ ବାରମ୍ବାର କାହିଁକି ଡାକୁଛୁ?
ମୁଁ ଧରିଦେବି ସମସ୍ତଙ୍କୁ, ମୁଁ ଧରିଦେବି। କୃଷ୍ଣ, ତମେ କୁଆଡେ ଚାଲି ଯାଇଥିଲ?
ଆରେ କୃଷ୍ଣ, ଇଏ ତମେ କଣ କରୁଛ?
କୃଷ୍ଣ, ତମେ ଶ୍ରୀହରିଙ୍କ ମୂର୍ତ୍ତି କୁଆଡେ ନେଇକି ଯାଉଛ?
ଭ୍ରାତା, ମୋ ପାଖରେ ପାତଳାସୁର ଶରୀରର ଅଂଶ ଅଛି, ଯାହା ମାଧ୍ୟମରେ ପାତଳାସୁର ପୁନଃ ନିଜର ବାସ୍ତବିକ ରୂପକୁ କୌଣସି ବି ପ୍ରକାରେ ଆସିପାରିବନି। ଭ୍ରାତା, ଆମକୁ ସେ ଅଂଶକୁ ପାତଳାସୁର ହସ୍ତରେ ଲାଗିବାକୁ ଦବାନି। ତମେ ଅତି ଶୀଘ୍ର ଗୋକୁଳର ସୁରକ୍ଷା କବଚରେ ପ୍ରବେଶ କରିଯାଅ।
ହଁ କୃଷ୍ଣ, ହେଲେ ତୁମେ?
ମୁଁ ମାତା ଓ ବାବାଙ୍କୁ ନେଇକି ଯାଉଛି, ତମେ ଆଗକୁ ଚାଲ।
ଆର୍ଯ୍ୟ, ସେ ପ୍ରପାତ, ସେ ରାକ୍ଷସ ସବୁ କୁଆଡ଼େ ଗଲା?
ଏଠି ତ କିଛି ବି ନାହିଁ ଯଶୋଦା। ଲାଗୁଛି ଆମକୁ ଭ୍ରମ ହେଇଥିଲା। ଏବେ ଆମର ଗୃହକୁ ପ୍ରସ୍ଥାନ କରିବା ଉଚିତ। କାହ୍ନା ସେଠାରେ ଏକାକୀ ଥିବ।
ହଁ ଆର୍ଯ୍ୟ, ଚାଲନ୍ତୁ।
ପାତାଳସୁର ତତେ ମାରିପାରିଲାନି, ପରନ୍ତୁ ମୁଁ ପଠେଇଥିବା ମାୟା କୃଷ୍ଣ ତତେ ଶାନ୍ତିରେ ବଞ୍ଚିବାକୁ ବି ଦବନି।
ଅଧା ତ ତତେ ପୋତିଦେଲି, ଶୀଘ୍ର ହିଁ ତତେ ପୁରା ପୋତିଦେବି। କୃଷ୍ଣର ରୂପ ନେଇକି ଆସିଛୁ, ଏବେ ତତେ ମୁଁ ମଜା ଚଖଉଛି। କୃଷ୍ଣ, ଏଇ ଦେଖ, ତୁମର ବହୁରୂପୀ କୃଷ୍ଣ ମୂର୍ତ୍ତି ନେଇକି ଚାଲି ଯାଉଛି। ଜଲ୍ଦି ଅଟକେଇବାକୁ ହବ କାହ୍ନା।
ମୁଁ ଜାଣିଛି ଭ୍ରାତା, ଆଉ ସେ ମୂର୍ତ୍ତି ସ୍ୱୟଂ ନେଇକି ଯାଉନାହିଁ, ମୁଁ ତାକୁ ନେଇଯିବାକୁ ଦେଲି।
ଭାଇମାନେ ଆସ, ଦେଖ ଅନର୍ଥ ହେଇଗଲା। ଭାଇମାନେ ଦେଖ, ମନ୍ଦିରରୁ ମୂର୍ତ୍ତି ଚୋରି ହେଇଗଲା। ଭାଇମାନେ, ଇଏ ତ ଅନର୍ଥ ହେଇଗଲା, ଇଏ ତ ପାପ, ପାପ। କୁହ କିଏ ସେ ପାପୀ ଯିଏ ମନ୍ଦିରରୁ ମୂର୍ତ୍ତି ଚୋରି କରିଛି? କୁହ କିଏ ସେ? କାହାକୁ କିଛି ଜଣା ଅଛି? ଆରେ ପିଲାମାନେ, ପିଲାମାନେ ଶୁଣ, ତମେ ଦେଖିଛ ନା? କୁହ କିଏ ସିଏ, କୁହ।
ମୁଁ ଜାଣିନି।
ତମେ ଦେଖିଛ? କୁହ, ତମେ କୁହ।
ଆମେ କାହାକୁ ବି ଦେଖିନୁ ଧନୁ କାକା।
ଆରେ କେମିତି କଥା କହୁଛ? ସତ କଥା କୁହ, ନହେଲେ ପାପ ହବ, ପାପ।
ଧନପତି କାକା ଠିକ କହୁଛନ୍ତି। ସତ କଥା କୁହ, ମିଥ୍ୟା କହିବା ଭଲ କଥା ନୁହେଁ। ଆମକୁ ସର୍ବଦା ସତ୍ୟର ପକ୍ଷ ନେବା ଉଚିତ।
ମୌନ କାହିଁକି ବାଳକ? କୁହ କିଏ କରିଛି ଏସବୁ?
ମୂର୍ତ୍ତି କୃଷ୍ଣ ହିଁ ଚୋରି କରିଛନ୍ତି।
ଦେଖିଲ ଗ୍ରାମବାସୀ ମାନେ, ମୋର ତ ପ୍ରଥମରୁ ହିଁ ଆରି ଉପରେ ସନ୍ଦେହ ଥିଲା। ଇଏ ଲବଣୀ ଚୋର ଏବେ ମୂର୍ତ୍ତି ବି ଚୋରି କରିବାରେ ଲାଗିଲାଣି। ମତେ ତ ଏମିତି ଲାଗୁଛି ଯେ ୟା ପଛରେ କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଅଛି। ୟାର କଣ ଉଦ୍ଦେଶ୍ୟ ତାର ତ ପତା ଲଗେଇବାକୁ ପଡିବ ନା ଭାଇମାନେ। ତାହେଲେ ଚାଲ ତାଙ୍କ ଘରକୁ, ତାର ଉଦ୍ଦେଶ୍ୟ ଜାଣିବା ପାଇଁ। ଆସ ଭାଇମାନେ, ଆସ।
ଏବେ ତୁ କେମିତି ବଞ୍ଚେଇବୁ ଗୋକୁଳବାସୀଙ୍କୁ, ତା ପୁଣି କଂସ ପାଖରୁ, କଂସର ପ୍ରକୋପରୁ? ଅସମ୍ଭବ। ଦେଖିବୁ ଏବେ ଗୋକୁଳବାସୀଙ୍କ ଯନ୍ତ୍ରଣା ଏବେ ଆହୁରି ଅଧିକ ବଢ଼ିଯିବ। ତୋ ଭକ୍ତ ନିଜ ଭିତରେ ଲଢ଼ି ମରିଯିବେ। ତାପରେ ମୁଁ କଣ କରିବି ତୋ ସହିତ? ତୁ କହ ନା, ମୁଁ କଣ କରିବି? ଚଲ, ମୁଁ ହିଁ ତତେ କହିଦଉଛି ଯେ ମୁଁ ତୋ ସହିତ କଣ କରିବି। ଶ୍ରୀ ହରି ବିଷ୍ଣୁ, ଏବେ ମୁଁ ତତେ ଛୋଟ ଛୋଟ ଖଣ୍ଡ କରିବି।